ଓମ୍ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ରମୟ ଭଗବାନ ଆଜି ଆପଣଙ୍କର କାୟା ମନ ବାକ୍ୟକୁ ପବିତ୍ର କରନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିଦିଅନ୍ତୁ, ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରନ୍ତୁ, ଦୁର୍ଗତି ନଷ୍ଟ ହେଇଯାଉ, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 19 ଦିନ, ମେ ମାସ 2 ତାରିଖ, ଗୁରୁବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ, ମାନେ ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ତୁଳା କୁମ୍ଭ ରାଶିର ଘାତ ବାର। ଏହି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦିନ ବେଳେ କର୍ମ କରିଲେ ସୁଖ ହୁଏ ରାତ୍ରିରେ, କଷଣ ପ୍ରଥମେ ସହିଲେ ଶାନ୍ତି ମିଳେ ଶେଷରେ।
ଗୋବିନ୍ଦ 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 ଜୟ ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ସାଧାରଣ ଲୋକେ ଭାଳନ୍ତି ନାହିଁ ମୃତ୍ୟୁକୁ କେହି, ସାଂସାରିକ ସୁଖ ସାଗରେ ଥାନ୍ତି ନିମଜି ସେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାତର ଭୀଷଣ ମରଣ ଦିନେ ଗୁପତେ ଆସି ବଳେ ବଳେ ଟାଣି ନେବ ସେ, ଗଳେ ଫାଶୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପିତାମାତା ଭାଇ ଭଗିନୀ ଗୁରୁଜନ ବାନ୍ଧବ ମରଣ ବିଚ୍ଛେଦ ହୋଇଲେ ଗେଲେ କାନ୍ଦେ ମାନବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ମୁହୂର୍ତ୍ତରେ ଭୁଲିଣ ସେହି ମୃତ୍ୟୁ ଦେବକୁ ଭୋଗ ବିଳାସରେ ନିମଜେ ଧରି କେଉଁ ନୀତିକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରୂପ ହୁଏ ପରିବର୍ତ୍ତନ ମୃତ୍ୟୁ ଯୋଗୁ କେବଳ ପୂର୍ବର ବାସନା ନେଇଣ ଜୀବ ଧରେ ଶରୀର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମେ ଭାଗ୍ୟବାନ ବୋଲାନ୍ତି, କର୍ମେ ଦୁର୍ଭାଗ୍ୟଗ୍ରସ୍ତ, କର୍ମେ ବଡ଼ ଲୋକ ହୋଇଣ, କର୍ମେ ହୁଅନ୍ତି କୁତ୍ସିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ
ହରି ହରି।
ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜି ଯେଉଁ ଦୁଃଖ ସହଇ କାଲି ହୁଏ ସେ ସୁଖୀ, ସୁଖକୁ ସର୍ବଦା ଲୋଡ଼ିଲେ ଦୁଃଖେ ମାରଇ ଝାଙ୍କି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୃକ୍ଷକୁ ରୋପଣ କରିଲେ ଫଳ ନିଶ୍ଚୟ ଫଳଇ, ଫଳ ଆଶା ରଖି ବୃକ୍ଷକୁ କେବେ ନ ପୋତ କେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ ମୃତ୍ୟୁଟି ଅର୍ଗଳି ଅଟଇ ଜଗନ୍ନାଥ ମନ୍ଦିରେ ଅର୍ଗଳି ଡେଇଁଲେ ଦର୍ଶନ ଦେବେ ପ୍ରଭୁ ବିଧିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମରିଗଲା ପରେ ଲୋକମାନେ କାନ୍ଦନ୍ତି, ପରିବାର ବର୍ଗ ନିଜର ଲୋକ ଯେଉଁମାନେ ଥିବେ ସେମାନେ କନ୍ଦାକଟା କରିବେ। କେତେ ସମୟ ଆଜ୍ଞା? ଘଣ୍ଟେ, 2 ଘଣ୍ଟା, ଦିନେ, 2 ଦିନ, 5 ଦିନ, 10 ଦିନ, 11 ଦିନ ପର୍ଯ୍ୟନ୍ତ। 12 ଦିନ ପରେ ଆଉ କାନ୍ଦୁଥିବ? ଏତେ ଶୀଘ୍ର ଭୁଲି ଯାଆନ୍ତି କେମିତି? ଆଁ? କିନ୍ତୁ ଆମେ ଯେଉଁ ସମୟଟା କାନ୍ଦନ୍ତି ନିଶ୍ଚିତ ଟିକେ ମନ ଦୁଃଖ ହବ, ଲୋକଟା ଆମ ସାଙ୍ଗରେ ଥିଲା, ଚାଲିଗଲା, ଆଉ ଦିନେ ଭେଟ ପାଇବାନି, ମନ ଦୁଃଖ ହବ, କାନ୍ଦ ହବ। କିନ୍ତୁ ଥରେ ଚିନ୍ତା କଲେ, ଜୀବନ ସାରା ଆମେ ଯଦି ସୁଖକୁ ଖୋଜିବା, ସୁଖ ଆମକୁ ଦୁଃଖ ହିଁ ଧକ୍କା ଦବ। ମନେ ରଖିଥିବେ, ସୁଖ ଖୋଜିଲେ ମିଳେନି ଆଜ୍ଞା, କର୍ମ କଲେ ସୁଖ ଆପଣଙ୍କ ପାଇଁ ଥୁଆ ହେଇଥାଏ। ଏ କଳିଯୁଗରୁ ଯିଏ ମରିଗଲା ନା ବାପା, ତାଠୁ ସୁଖୀ ଏ ସଂସାରରେ କେହି ନାହାନ୍ତି। ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ, ସୁଖ କାହିଁ? ଆଜି ମୋ ଦେହ ଖରାପ, କାଲି ମୋ ବାପା ଦେହ ଖରାପ, କାଲି ମୋ ଛୁଆ ଦେହ ଖରାପ, କାଲି ମୋ ସ୍ତ୍ରୀ ଦେହ ଖରାପ, କାଲି ସେ ଲୋକ ମୋ ସାଙ୍ଗରେ ଗଣ୍ଡଗୋଳ କଲା, କାଲି ସିଏ ମୋ ଜମିବାଡ଼ି ନେଇଗଲା, କାଲି ସେ ମୋ ପଇସା ନେଇଛି ଦଉନି, କାଲି ମୋ ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା।
କାଲି ସେ ମୋ ମାମୁଁ ଘର କ'ଣ ହେଲା, ମୋ ଭଉଣୀର କ'ଣ ଚାଲିଛି। ଆଜ୍ଞା, ପ୍ରତ୍ୟେକ ସମୟରେ ଆପଣଙ୍କ ମୁଣ୍ଡରେ କିଛି ନା କିଛି ଚିନ୍ତା ଭଗବାନ ନିଶ୍ଚିତ ଦେଇଥିବେ। ଶାନ୍ତି ଆସିବ କୋଉଠୁ? ସୁଖ ଆସିବ କୋଉଠୁ? ବିଷୟା ନା ପରା ବିଷୟା, ବିଷୟା ମାନେ ବିଷ। ଯେତେ ଜୀବନ ସାରା ଖାଲି ମଣିଷ ପରିଶ୍ରମ କରି ଚାଲିବ। ଏଇଠି ବାବା ଗୋଟିଏ ପଦ କହିଲେ, କ'ଣ କହିଲେ? ଆଜି ଯିଏ ଦୁଃଖ ସହଇ କାଲି ହୁଏ ସେ ସୁଖୀ। କିନ୍ତୁ ମନେ ରଖିବେ ଆଜ୍ଞା, ଦୁଃଖଟା ସ୍ଥାୟୀ ନୁହଁ କି ସୁଖଟା ବି ସ୍ଥାୟୀ ନୁହଁ। ବାଦଲର ଛାଇଟା ସ୍ଥାୟୀ ନୁହଁ, ଧନଟା ସ୍ଥାୟୀ ନୁହଁ, ଯୌବନଟା ସ୍ଥାୟୀ ନୁହଁ, ପରକିଆ ଚୋରା ପିରତିଟା ସ୍ଥାୟୀ ନୁହଁ। ମନେ ରଖିବେ, ଏଗୁଡ଼ାକ ସ୍ଥାୟୀ ନୁହଁ। ଅଭ୍ର ଛାଇଆ, ବିହାରୀଲାଲ କର୍ମକାଣ୍ଡରେ ଲେଖା ଅଛି ଶ୍ଲୋକ, ଅଭ୍ର ଛାଇଆ ଖଳଂ ପ୍ରୀତି ସ୍ୱସ୍ତି କର୍ମଣେ ଯദ്ധନ ଚିରକାଳ ନ ବର୍ତ୍ତତେ ସୂତା ବିକ୍ରି ରଜଂ ଧନ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ଯିଏ ଦୁଃଖ ସହିବ କାଲି ସୁଖ ପାଇବନି ବୋଲି କିଛି ମାନେ ଅଛି? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ମାଳି ଥିଲା। ମାଳିର କାମ ବଗିଚା, ଗୋଟେ ବଡ଼ ବଢ଼ିଆ ବଗିଚାଟିଏ ଅଛି, ଦୂରରେ କୂଅଟେ ଅଛି। ଏ ମାଳି ପ୍ରତ୍ୟେକ ଦିନ ମାଲିକ ପାଖରେ ଚାକିରି କରିଛି ନା ମାଳି, ତା ଉଦ୍ୟାନ ଦେଖା ରଖା କରିବ। ଏ ମାଳି ପ୍ରତ୍ୟେକ ଦିନ କୂଅରୁ ଯାଇକି ପାଣି ଗୋଟେ କଳସୀରେ ପାଣି ଧରିକି ଆସିବ, ସବୁ ଗଛ ମୂଳେ ଦବ। 40 ବର୍ଷ ହେଲା ଏ ମାଳି ଏ ଉଦ୍ୟାନକୁ ଜଗିଲାଣି। ପାଣି ବୟସ ବି ହେଇଗଲାଣି। ଖରା ଦିନ, ଗଛ ସବୁ ଶୁଖି ଶୁଖି ଆସିଲା। ଏ ମାଳି କ'ଣ କଲା? ତରତରିକି ଉଠିକି 4ଟା ବେଳେ ଦୌଡ଼ିକି ଯାଇକି ପାଣି ଆଣି ସବୁ ଗଛ ମୂଳେ ଦଉଥାଏ। ହଠାତ୍ ତା ମନ ଭିତରେ ଗୋଟେ ଭାବାନ୍ତର ଆସିଲା। ଗୋଟେ ଜାଗାରେ ମଝିରେ, ଉଦ୍ୟାନ ମଝିରେ କଳସୀଟାକୁ ଥୋଇଦେଲା, ନଥକିନି ବସି ପଡ଼ିଲା। ବସି ପଡ଼ିକି ଭାବିଲା ଏ ମାଳି, ଦେଖନ୍ତୁ, ଯୋଉ ଭାବନାଟା ସବୁ ମଣିଷ ଭାବିବା କଥା ସେଇଟା ମାଳି ଭାବିଲା। କହିଲା, ଆଚ୍ଛା, ଆଜିକି 40 ବର୍ଷ ହେଲା ମୁଁ ଏ ଉଦ୍ୟାନରେ କାମ କଲିଣି, ଆଉ କେଇଟା ବର୍ଷ ବା ବଞ୍ଚିବି? କ'ଣ ମୋ ଜୀବନଟାରେ ଏଇଆ ଲେଖା ହେଇଥିଲା? ସକାଳୁ ଉଠିବି, କ'ଣ ଟିକେ ଖାଇକି ଦୌଡ଼ିକି ଆସିବି, ଗଛ ଲତା ଏମାନଙ୍କ ଯତ୍ନ ନେବି, ପାଣି ଦେବି, ଗଛ ମୂଳରୁ ଘାସ କ'ଣ କାଠି କୁଟା ପଡ଼ିଥିବ ତାକୁ ସଫା କରିବି, ଗଛ ମୂଳରେ ପାଣି ଦେବି, ଗଛକୁ ବଢ଼େଇବି। 40 ବର୍ଷ ହେଇଗଲାଣି ମୋର ଏଇ କାମ କରି କରି। ଆଉ 10 15 ବର୍ଷ, 5 ବର୍ଷ ବଞ୍ଚିବି କି ନାହିଁ ସନ୍ଦେହ, ମରିବି ସରିଲା। କ'ଣ ମୁଁ ଏଇଥିପାଇଁ ଆଇଥିଲି ଦୁନିଆକୁ? ଭଲ ମନ୍ଦ କ'ଣ ଜିନିଷଟେ ଖାଇପାଇଲିନି, ଟିକେ ଭୋଗ ବିଳାସ କାହାକୁ, ସୁଖ କାହାକୁ କହନ୍ତି ଜାଣିପାରିଲିନି। କ'ଣ ମୋ ଜୀବନଟା ଏଇଆ? ଧିକ ଏ ଜୀବନ, ଧିକ ଏ ଜୀବନ। କାହିଁକି ଏ ଜୀବନରେ ମୂଲ୍ୟ କ'ଣ? ଦେଖନ୍ତୁ କି ଭାବାନ୍ତର ଆସିଲା ଏ ମାଳି ମନରେ। କ'ଣ ମୂଲ୍ୟ ଏ ଜୀବନରେ? ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ, ସୁଖ ଟିକେ ବି ପାଇଲିନି। ଆରେ କେତେ ଲୋକ କେତେ ହସୁଛନ୍ତି, କେତେ ମୌଜ ମଜଲିସରେ ଲୋକମାନେ ଅଛନ୍ତି। ମୁଁ ଯେଉଁ ମାଲିକ ପାଖରେ ଚାକିରି କରିଛି, ମୁଁ ଗୋଟେ ମାସରେ ଦରମା ମୋତେ ଯେତିକି ଦଉଛି ମୋ ମାଲିକ, ଗୋଟେ ଘଣ୍ଟାରେ ତା ପୁଅ ସଉକୁ ପାଇଁ ସେତିକି ଖର୍ଚ୍ଚ କରୁଛି ସିଏ। କିନ୍ତୁ ମୁଁ ଧନ୍ୟ ବିଧାତା ତୋର ଗତିରେ, କେ ବା ବୁଝିବ ତୋର ଲୀଳା। ମାଳି କହୁଛି, ଧନ୍ୟ ବିଧାତା ତୋର ଗତିରେ, କେ ବା ବୁଝିବ ତୋର ଲୀଳା। ବିଧାତା କେ ବା ବୁଝିବ ତୋର ଲୀଳା। କାହାକୁ ହସାଉ କାହାକୁ କନ୍ଦାଉ, କାହାକୁ ହସାଉ
କାହାକୁ କନ୍ଦାଉ,
ବିଧାତା କାହାକୁ ହସାଉ କାହାକୁ କନ୍ଦାଉ, କାହାକୁ ହସାଉ କାହାକୁ କନ୍ଦାଉ, କାହାର ବୁଡାଉ ତୁ ଭେଳାରେ, କେ ବା ବୁଝିବ ତୋର ଲୀଳା। ବିଧାତା
ବିଧାତା
କେ ବା ବୁଝିବ ତୋର ଲୀଳା। ଧନ୍ୟ ବିଧାତା ତୋର ଗତିରେ,
ଲୀଳା ବିଧାତା ରେ ବିଧାତା, କେ ବା ବୁଝିବ ତୋର ଲୀଳା।
ମାଠିଆଟିକୁ ତଳେ ରଖି ମାଳି କହୁଛି, ହେ ବିଧାତା, କି ଗତି ତୋର, କି ଲୀଳା ତୋର, ଆଁ କାହାକୁ ହସଉଛୁ, କାହାକୁ କନ୍ଦଉଛୁ, କଣ ଇଏ? ଜୀବନ ସାରା ଖଟି ଖଟି ମଲି, ସୁଖ ଟିକେ ପାଇଲିନି। ଏମିତି ମୁଣ୍ଡରେ ହାତ ଦେଇକି ବସିଛି ମାଳି, ବୈରାଗ୍ୟ ଭାବ ଆସୁଛି। ହଠାତ୍ କେହି ଜଣେ କହିଲା, ମାଳି ଭାଇ। କହିଲା, କିଏ କହିଲା ମତେ ରେ? ଚାରିଆଡ଼କୁ ଅନେଇଲା, କେହି କିଛି କହୁନାହାନ୍ତି। କହିଲା, କିଏ କହିଲା? ଦେଖିଲା ବେଳକୁ ଯୋଉ ମାଠିଆଟି ଥୁଆ ହେଇଛି ନା, ଏ ମାଠିଆଟି କହୁଛି ମାଳିକି। ବାବା ମାନେ, ବାଇଆ ଗୀତା ଆପଣମାନେ କାହିଁକି ଶୁଣିବେ? ଖାଲି ଶିକ୍ଷା ମିଳିବ, ଆଉ କିଛି ନାହିଁ ତା ଭିତରେ। ଦେଖ, ଏ ମାଠିଆ ସେ ମାଳିକି କହୁଛି, ମାଳି ଭାଇ। ମାଳି ଅନେଇଲା, ଆରେ ମାଠିଆ, ତୁ କହୁଛୁ? ନା ହଁ, ମୁଁ କହୁଛି। କ'ଣ କହୁଛୁ? ମାଠିଆ କହିଲା, ମାଳି ଭାଇ, ତମର ମୁଁ ହଉଛି ଅତି ପ୍ରିୟ ମାଠିଆ। ଆଜିକି 10 ବର୍ଷ ହେଲା ତମେ ମତେ ପାଖରେ ରଖିଛ, ଭାଙ୍ଗିବାକୁ ଦେଇନ ମତେ। ନା ହଁ, ମୁଁ ସେଇଥିପାଇଁ ତମକୁ କହୁଛି, ମନ କାହିଁ ଦୁଃଖ କରୁଛ? ଜୀବନରେ ସୁଖ ପାଇଲ ନାହିଁ ବୋଲି ମନ ଦୁଃଖ କରୁଛ? ଏଁ ଦୁଃଖରେ ଅଛୁ ବୋଲି ମନ ଦୁଃଖ କରୁଛ? ନା ହଁ ରେ ମାଠିଆ, କେତେ ପରିଶ୍ରମ ମୁଁ କରୁଛି କହିଲୁ। ପ୍ରତ୍ୟେକ ଦିନ ସକାଳୁ ଉଠୁଛି, ପୁଣି ରାତି 8 ହେଲେ ଏଠୁ ଘରକୁ ଯାଉଛି। କ'ଣ କାମରେ ମୋର ସୁଖ କୋଉଦିନ ପାଇବି? ମାଠିଆ କହିଲା, ଏ ମାଳି ଭାଇ, ତମ କଥା ଛାଡ଼, ମତେ ଟିକେ ଦେଖ। କହିଲା, ତତେ ଦେଖିବି ମାନେ? କହିଲା, ଶୁଣ, ମାଠିଆ କହୁଛି, ମୁଁ ମାଟି ହେଇକି ଥିଲି, ଗୋଟିଏ କୁମ୍ଭାରର ନଜର ମୋ ଉପରେ ପଡ଼ିଲା, ମତେ ସିଏ ସେଠୁ ଖୋଳିକି ଆଣିଲା। ଖୋଳା ହେଇକି ଆସିଲି। ଖୋଳା ହେଇକି ଆସିବା ପରେ ମୋ ଦେହରେ ପାଣି ପକେଇକି ମତେ ଗୋଡ଼ରେ ଚକଟିଲା। ଦେଖନ୍ତୁ, ମାଠିଆ କହୁଛି, ଆଗେ ଖୋଳା ହେଇକି ଆସିଲି, ଗୋଡ଼ରେ ପାଣି ପକେଇକି ଚକଟିଲା। ଚକଟିବା ପରେ ପେଣ୍ଡୁ କରିକି ତାକୁ ନେଇକି ତା ଚକ୍ରରେ ନେଇକି ବସେଇଲା। ବସେଇକି ମତେ ଘିରି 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 ଘିରିକି ବୁଲେଇଲା। ସବୁ ସହିଲି ମୁଁ। ବୁଲେଇ ସାରିବା ପରେ ତାପରେ ମତେ ଗୋଟେ ତିଆରି କଲା ମାଠିଆ। ତିଆରି କରିବା ପରେ ବାହାର କଲା, ବାହାର କରିକି ଗୋଟେ କାଠ ଇଏରେ ଧରିକି ବାଡେଇଲା। ହଁ, ବାଡେଇ ବାଡେଇ ମତେ ସମାନ କଲା। ସମାନ କରିସାରିବା ପରେ ଆହୁରି ମୋ କଷ୍ଟ ସରିନଥିଲା ରେ ମାଳି ଭାଇ, ମତେ ନେଇକି ଗୋଟେ କୁମ୍ଭାର ଉହା ଯୋଉ, ସେ ଉହା ଭିତରେ ନେଇକି ପୁରେଇଲା। ମୁଁ ପୋଡ଼ା ହେଲି। ମତେ 15 ଦିନ କାଳ ନିଆଁ ଭିତରେ ପକେଇକି ପୋଡ଼ିଲା। ପୋଡ଼ି ସାରିଲା ପରେ ମୁଁ ଭାବିଲି ଏତେ କଷ୍ଟ ପାଇଲିନି, ମୋ କଷ୍ଟ ବୋଧେ ସଇଲା। ତଥାପି କଷ୍ଟ ସରିନଥିଲା। ମତେ ଯେ କୁମ୍ଭାର ଯେତେବେଳେ ହାଟକୁ ବିକିବାକୁ ନେଲା ନା, ଶହ ଶହ ଗରାଖୀ ଆସିବେ, ଆରେ ଏ ମାଠିଆଟା ଭଲ ଅଛି ଦେଖି, ମାଠିଆକୁ ଧରିକି ଟିଙ୍କା ମାରନ୍ତିନି ଆଜ୍ଞା ଆଙ୍ଗୁଳିରେ ମାଡ଼, ସେ ଆଙ୍ଗୁଳି ମାଡ଼ ଗୁଡାକ ଶହ ଶହ, ଇଏ ଧଇଲା ବାଡ଼େଇଲା, ସିଏ ଧଇଲା ବାଡ଼େଇଲା, ସିଏ ଧଇଲା ବାଡ଼େଇଲା, ଏସବୁ ବାଡ଼େଇବା ସହିଲି ସମସ୍ତଙ୍କର। ଏତେ କଷ୍ଟ ସହିବା ପରେ ଏବେ ମୁଁ ଯାଇକି ସମସ୍ତଙ୍କ ମୁଣ୍ଡରେ ଚଢୁଛି। ଠିକ ନା ଭୁଲ କହ? ମାଳି କହିଲା, ଆରେ ସତେ ତ। ମାଠିଆ କହୁଛି, କହିଲା, ଭାଇରେ, ଜୀବନ ସାରା ମୁଁ ଖାଲି ଦୁଃଖ ସହି ସହି ଶେଷରେ ଲୋକଙ୍କ ମୁଣ୍ଡରେ ଚଢ଼ିବାର ସୌଭାଗ୍ୟ ପାଇଲି, କିନ୍ତୁ ତଥାପି ମୋ ମନ ଖୁସି। କାହିଁ କହିଲୁ? ଯେତେ ବାଡ଼ିଆ ଖାଇଛି, ଖୋଳା ହେଇଛି, ନିହାଣ ଏ କୋଡ଼ିରେ ଖୋଳା ହେଇଛି, ଶାବଳରେ ଖୋଳା ହେଇଛି, ଗୋଡ଼ରେ ଚକଟା ହେଇଛି, ନିଆଁରେ ପୋଡ଼ା ହେଇଛି, ଏ ସବୁ ପରେ ଲୋକଙ୍କ ପାଖରୁ ଆଙ୍ଗୁଳିରେ ମାଡ଼ ଖାଇଛି, ସବୁ ଖାଇଲା ପରେ ମଧ୍ୟ ମୁଁ ଏଇଥିପାଇଁ ଖୁସି ଯେ ମୁଁ ଭଗବାନଙ୍କ କାମରେ ଲାଗେ। ଲୋକମାନେ ମୋତେ ନେଇକି ଶୁଭ କଳସ ବୋଲି ଚିନ୍ତା କରନ୍ତି। ଖାଲି ସେତିକି ନୁହେଁ, ଲୋକମାନେ ନରରୂପୀ ନାରାୟଣ ମାନେ ମୋତେ ମୁଣ୍ଡରେ ମୁଣ୍ଡେଇଥାନ୍ତି। ଏଇଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରେ। କହ ତ ମାଳି ଭାଇ, ତୁ କ'ଣ ବେଶୀ ଦୁଃଖ ପାଇଛୁ କିରେ ମୋଠୁ, କହ। ମାଳି ଅନେଇଲା ମାଠିଆକୁ, ଏମିତି ଟାଣି ଆଣିକି କୋଳରେ ଧରି ପକେଇଲା। କହିଲା, ମାଠିଆରେ, କେତେ ବଡ଼ ଜ୍ଞାନଟେ ମତେ ତୁ ଦେଲୁ ରେ। ମୋର ମନରେ ଗୋଟେ ବୈରାଗ୍ୟ ଭାବ ଆସି ଯାଇଥିଲା, କେତେ ବଡ଼ ଜ୍ଞାନ ତୁ ଦେଲୁ। ମାଠିଆ କହୁଛି, ରାମ କ'ଣ ଦୁଃଖ ସହିନାହାନ୍ତି? କୃଷ୍ଣ ଦୁଃଖ ସହିନାହାନ୍ତି? ଭଗବାନ ଦୁଃଖ ସହିନାହାନ୍ତି? ମା ଜନକ ନନ୍ଦିନୀ ସୀତା ଦୁଃଖ ସହିନାହାନ୍ତି? ମା ଦ୍ରୌପଦୀ ଦୁଃଖ ସହିନାହାନ୍ତି? ପଞ୍ଚ ପାଣ୍ଡବ ଦୁଃଖ ସହିନାହାନ୍ତି?
କିଏ ଦୁଃଖ ସହିନି? ଭଗବାନଙ୍କର ଅତି ପ୍ରିୟ ଭକ୍ତ ପ୍ରହ୍ଲାଦ ଦୁଃଖ ସହିନି? ଭଗବାନଙ୍କର ଅତି ପ୍ରିୟ ଭକ୍ତ ଧ୍ରୁବ, ସିଏ ଦୁଃଖ ସହିନି? ସମସ୍ତେ ଦୁଃଖ ସହିଲା ପରେ ହିଁ ସୁଖ ପାଇଛନ୍ତି। କାହିଁକି ଏ ଭାଇ? ଅତି ଦୁଃଖରେ ନହବୁ କାତର, ଅତି ସମ୍ପତ୍ତିରେ ନହବୁ ଚାତର। କାହିଁକି ଚିନ୍ତା କରୁଛୁ? ଆଜି ଯଦି ଦୁଃଖ ପାଇଛୁ, କାଲିକି ତୋ ପାଇଁ ସୁଖଟା ଥୁଆ ହେଇଛି ନା। ଏ ଜ୍ଞାନୀ ବାପା ମାନେ, ମାଠିଆ କ'ଣ ଭୁଲ କହିଛି କି? ମାଠିଆ ମାଳିକୁ ଯୋଉ କଥା କହିଲା, ଆପଣମାନଙ୍କୁ ମଧ୍ୟ ମୁଁ ସେଇ କଥା କହୁଛି। ଯଦି ଦୁଃଖ ପଡ଼ିଛି, ବ୍ୟସ୍ତ ହୁଅନ୍ତୁନି, ଆସୁଛି ସୁଖ ସମୟ, ନିଶ୍ଚିତ ଆପଣ ସୁଖ ପାଇବେ ନିଶ୍ଚିତ। ସମୟର ଚକର ଚାଲିଛି, ଏମିତି ଘୁରୁଛି ନା। ଦୁଃଖଟା ଯେତେବେଳେ ତଳପଟକୁ ପଳେଇ ଆସିବ, ସୁଖ ପଟଟା ଉପରକୁ ପଳେଇବ, ଆପଣଙ୍କୁ ସେତିକି ବେଳେ ସୁଖ ଲାଗିବ ଆଜ୍ଞା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯେତେ ରୋଜଗାର କଲେ ଯଦି ଧନ ସଞ୍ଚୟ ନ ହେଉଥାଏ, କୌଣସି ନା କୌଣସି ବାଟରେ ଧନ ଯଦି ଖର୍ଚ୍ଚ ହେଇଯାଉଥାଏ, ଆପଣମାନେ ଜାଣିପାରୁନଥାନ୍ତି। ମନେ ରଖନ୍ତୁ, କମ୍ବ ପୁରାଣରେ ଲେଖା ଅଛି, 7ଟା ଶନିବାର ସନ୍ଧ୍ୟାରେ, ମାନେ ସୂର୍ଯ୍ୟ ଅସ୍ତ ପରେ 7ଟି ଶନିବାର, ଗୋଟିଏ ଗୋଟିଏ ରୁଟିରେ ଟିକେ ସୋରିଷ ତେଲ ମାରି, ଖାଲି ରୁଟି ନୁହଁ, ରୁଟିରେ ସୋରିଷ ତେଲ ମାରି, ଗୋଟିଏ ରୁଟି ସୋରିଷ ତେଲ ମାରି 7ଟି ଶନିବାର ସୂର୍ଯ୍ୟ ଅସ୍ତ ପରେ ଗୋଟେ କଳା କୁକୁରକୁ ଯଦି ଖାଇବାକୁ ଦେବେ 7ଟି ଶନିବାର, ଅଷ୍ଟମ ଶନିବାରଠୁ ଆପଣଙ୍କର ଧନ ସଞ୍ଚୟ ହେବ। ଏକଥା ପୁରାଣରେ ଲେଖା ଅଛି, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।